ଏସ୍ଆଇ ସ୍କାମ ମାମଲା କଟକ କ୍ରାଇମବ୍ରାଞ୍ଚରୁ ବାହାରିଲେ ଶଙ୍କର ପୃଷ୍ଟି ଏବଂ ତାଙ୍କ ସହଯୋଗୀ। ଶଙ୍କରଙ୍କ ସମେତ ଜଣେ ସହଯୋଗୀଙ୍କୁ ବ୍ରହ୍ମପୁର ଅଦାଲତରେ ହାଜର କରାଯିବ। ଆଜି ସନ୍ଧ୍ୟାରେ ଦୁଇ ଜଣଙ୍କୁ ଅଦାଲତରେ ହାଜର କରାଯିବ। କୋର୍ଟରେ ହାଜର ପରେ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିବ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଲୁମ୍ବିନୀ ବିହାରରୁ ଶଙ୍କରଙ୍କ ସହଯୋଗୀ ସିଲିକନ ଟେକ୍ ମାଲିକ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସହଯୋଗୀ ମୁନା ମହାନ୍ତିଙ୍କୁ ମଧ୍ୟ 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କର ପୃଷ୍ଟିକୁ ଧରିଥିଲା ପୋଲିସ। ଗାଜିଆବାଦରୁ ତାର ଫର୍ଚୁନର କାର୍ ମଧ୍ୟ ଜବତ କରାଯାଇଛି। ଶଙ୍କର ନିକଟରୁ ଦୁଇଟି ମୋବାଇଲ ଫୋନ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଦୀପକ, ଯାହା ସୂଚନା, କଟକ କ୍ରାଇମବ୍ରାଞ୍ଚ ଅଫିସରୁ ବର୍ତ୍ତମାନ ବାହାରିଲେ ଶଙ୍କର ପୃଷ୍ଟି ଏବଂ ତାଙ୍କର ସହଯୋଗୀ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଶଙ୍କର ପୃଷ୍ଟି ଯିଏକି ସଫ୍ଟ ଟେକ୍ନୋଲୋଜିର ଯିଏ କମ୍ପାନୀ, ପଞ୍ଚସଫ୍ଟ କମ୍ପାନୀର ଯିଏ ମାଲିକ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ତାଙ୍କୁ ଏବଂ ସିଲିକନର ଯିଏ ଅଛନ୍ତି ସୁରେଶ ନାୟକ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ନେଇକି ଯାଇଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦୁଇ ଜଣଙ୍କୁ ନିଆଯାଇଛି ବର୍ତ୍ତମାନ ବ୍ରହ୍ମପୁର ଏବଂ ବ୍ରହ୍ମପୁର କୋର୍ଟରେ ଦୁଇ ଜଣଙ୍କୁ ହାଜର କରାଯିବ ଏବଂ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ, ଏଭଳି ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ତରଫରୁ। ଯଦିଓ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ କିଛି କହିନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ତାଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରିବା ପରେ ରିମାଣ୍ଡ ଆବେଦନ କରିବେ। ଯେହେତୁ ଶଙ୍କର ପୃଷ୍ଟିଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ଏବଂ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ପ୍ରାୟ 20ରୁ 22 ଘଣ୍ଟା ତାଙ୍କୁ ଜେରା କରିସାରିଛନ୍ତି, ତଥାପି ତାଙ୍କଠୁ ଆହୁରି ସେ ଅଧିକ ତଥ୍ୟ ପାଇବା ଆଶାରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ପୁଣି ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛନ୍ତି। ଏବଂ ସେହିପରି ଯେହେତୁ ଗିରଫ ହେଇଛନ୍ତି, ଆଜି ହିଁ ଗିରଫ ହେଇଛନ୍ତି ଯିଏ ସିଲିକନର ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସୁରେଶ ନାୟକ, ତାଙ୍କୁ ମଧ୍ୟ ଅଧିକ ଜେରାର ଆବଶ୍ୟକତା ରହିଛି। ତେଣୁ ତାଙ୍କୁ ଅଦାଲତରେ ହାଜର କରିବା ପରେ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ, ରିମାଣ୍ଡ ଆବେଦନ କରିବେ ଏବଂ ରିମାଣ୍ଡରେ ଆଣି ତାଙ୍କୁ ଅଧିକ ଜେରା କରିବାର ଆବଶ୍ୟକତା ରହିଛି ବୋଲି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ କହିଛନ୍ତି। ତାଙ୍କଠୁ ଗୁଡ଼େ ଇନଫର୍ମେସନ ଯାହା ସୂଚନା ରହିଛି ସେ କ୍ରାଇମବ୍ରାଞ୍ଚ ହାସଲ କରିଛି, ଅନେକ କିଛି ତଥ୍ୟ ହାସଲ କରିଛି ସେମାନଙ୍କ ଠାରୁ ଏବଂ ସେମାନଙ୍କ ସମ୍ପର୍କରେ ଆଉ କୋଉମାନେ ଥିଲେ, ବିଶେଷ କରି ପୋଲିସ ଅଧିକାରୀ କୋଉମାନେ ସେମାନଙ୍କ ସମ୍ପର୍କରେ ଥିଲେ ସେ ବାବଦରେ ମଧ୍ୟ ତଦନ୍ତ ଆଗଉଛି। ଏବଂ ଏଇ ଯୋଉ ପୋଲିସ ଏସ୍ଆଇ ପରୀକ୍ଷା ହେଇଥିଲା ତା ଦେହରେ କେବଳ ସେମାନେ ଜାଲିଆତି କରିଛନ୍ତି ନା ତା ପୂର୍ବରୁ ଯୋଉ କମ୍ପିଟେଟିଭ ପରୀକ୍ଷା ବା ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ହେଇଥିଲା ସେଥିରେ ମଧ୍ୟ ସେମାନଙ୍କର କିଛି ଭୂମିକା ଥିଲା, ଜାଲିଆତି କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ତେଣୁ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବା ଆବଶ୍ୟକତା ରହିଛି ବୋଲି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଅନୁଭବ କରୁଛନ୍ତି। ତେଣୁ ତାଙ୍କର ରିମାଣ୍ଡ ଆବେଦନ ମଧ୍ୟ କରାଯିବ।
ନିହାତି ଭାବରେ ସବୁଠାରୁ ବଡ଼ ସ୍କାମ ଏବଂ ଶଙ୍କର ପୃଷ୍ଟି ଯେଉଁଭଳି ବିସ୍ଫୋରକ ବୟାନ ଗୋଟେ ପ୍ରକାର ରଖିଛି ଯେ 1000 କୋଟି ଟଙ୍କାର ଡିଲ୍ କରାଯାଇଛି ଇଏ ସ୍କାମ ପାଇଁ ଏବଂ ଅନେକ ଗୁଡ଼ିଏ ଲୋକଙ୍କର ସମ୍ପୃକ୍ତି, 124 ଜଣଙ୍କର ଯାହା ଜନ୍ମକୁଣ୍ଡଳୀ ଖୋଲିବା କଥା ମଧ୍ୟ ଗୋଟେ ପ୍ରକାର ତାର ବୟାନରେ ସେ ରଖିଛି। ତେଣୁ ଇଏ ସବୁକୁ ନେଇ ତଦନ୍ତର ଦିଗ ମଧ୍ୟ ଆଗକୁ ବଢୁଛି।
ମଧ୍ୟ ଆମେ କହିପାରିବା ତଦନ୍ତର ଦିଗ ଦୁଇଟି ଦିଗରେ ଗତି କରୁଛି ବର୍ତ୍ତମାନ। ଯଦି ଆମେ କହିବା, ପ୍ରଥମ ହେଉଛି ଯେ ଶଙ୍କର ପୃଷ୍ଟି ଏବଂ ତାଙ୍କର ଯୋଉ ସହଯୋଗୀ ମାନେ, ଏମାନେ କେବଳ ଏସ୍ଆଇ ପରୀକ୍ଷା ଜାଲିଆତିରେ ସମ୍ପୃକ୍ତ ଥିଲେ ନା ତା ପୂର୍ବରୁ ଆପଣ ଜାଣିଛନ୍ତି 2025 ମସିହାରେ 3ଟି କମ୍ପିଟେଟିଭ ପରୀକ୍ଷା ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ତାକୁ ରଦ୍ଦ କରାଯାଇଥିଲା, ପର ମୁହୂର୍ତ୍ତରେ ବିଜ୍ଞପ୍ତି ରଦ୍ଦ କରାଯାଇଥିଲା, ପରୀକ୍ଷାକୁ ବନ୍ଦ କରିଦିଆଯାଇଥିଲା। ତେଣୁ ସେଥିରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ରହିଛି କି ସେ ସମ୍ପର୍କରେ ଅନୁସନ୍ଧାନ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ କରୁଛନ୍ତି। ଏବଂ ଶଙ୍କର ପୃଷ୍ଟିଙ୍କର ସହିତ ଯୋଉ ସହଯୋଗୀ ମାନେ ଅଛନ୍ତି ତାଙ୍କ ସହିତ ପୋଲିସ ଅଧିକାରୀ କୋଉମାନେ ସମ୍ପର୍କରେ ଥିଲେ, ସରକାରୀ ଅଧିକାରୀ କୋଉମାନେ ସମ୍ପୃକ୍ତ ଥିଲେ ବା ସମ୍ପର୍କରେ ଥିଲେ, ସେ ସମ୍ପର୍କରେ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ତେଣୁ ଶଙ୍କର ପୃଷ୍ଟି ଯୋଉ କଥା କହୁଛନ୍ତି ଯେ 1000 କୋଟି ଟଙ୍କାର ଡିଲ୍ ହେଇଛି ଏବଂ ତାଙ୍କର ଗୋଟେ ବହୁତ ବଡ ତାଙ୍କ ପଛରେ ପ୍ରଭାବଶାଳୀ ଲୋକଙ୍କର ହାତ ରହିଛି, ସେ ପ୍ରଭାବଶାଳୀ ଲୋକ କିଏ, ସେ ପ୍ରଭାବଶାଳୀ ଅଧିକାରୀ, ସରକାରୀ ଅଧିକାରୀ କିଏ, ସେମାନଙ୍କ ସମ୍ପର୍କରେ ଖୋଲତାଡ଼ କରିବାକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚେଷ୍ଟା କରୁଛି।
ନିହାତି ଭାବରେ, ଏବଂ ସେମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ପହଞ୍ଚି ପାରୁଛି ନା ଯେଉଁଭଳି ଭାବରେ ରାଜ୍ୟ ସରକାର ବି ଚିନ୍ତା କରୁଛନ୍ତି ଏ ମାମଲାକୁ ସିବିଆଇ ହାତକୁ ହସ୍ତାନ୍ତର କରାଯିବ, ତା ଉପରେ ବି ସମସ୍ତଙ୍କର ନଜର ରହୁଛି। ଦୀପକ,
ମଧ୍ୟ ଦେଖନ୍ତୁ, ସିବିଆଇ କୁ ଗୋଟେ ପ୍ରକାର ଆମେ କହିବା ତ ମାମଲା ହସ୍ତାନ୍ତର କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ କିଛି ପ୍ରାଥମିକ ଯୋଉ କାଗଜପତ୍ର ସିବିଆଇ କୁ ହସ୍ତାନ୍ତର କରିଛନ୍ତି। ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କର ମୁଖ୍ୟ ଭୂମିକା ରହୁଛି ଯେ ଯେହେତୁ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କ ସହିତ ସିଲିକନର ଯିଏ ମାଲିକ ସିଏ ମଧ୍ୟ ଗିରଫ ହେଇଛନ୍ତି, ତେଣୁ ସେମାନଙ୍କୁ ଅଧିକ ଜେରା ପରେ ଜେରାରେ ବା ଅନୁସନ୍ଧାନରୁ ଯାହା ସୂଚନା ମିଳିବ, ଯାହା ତଥ୍ୟ ମିଳିବ ତାକୁ ସିବିଆଇ କୁ ହସ୍ତାନ୍ତର କରିବେ ଏବଂ ସିବିଆଇ ସେଇ ଆଧାରରେ ମାମଲା ତଦନ୍ତ କରିପାରନ୍ତି।
ନିହାତି ଭାବରେ। ତେଣୁ ଅଧିକ ବଡ଼ ବଡ଼ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଥିବା କଥା କୁହାଯାଉଛି, କାରଣ ବହୁତ ଗୋଟେ ବଡ଼ ସ୍କାମ, ହଜାରେ କୋଟି ଟଙ୍କାର ଡିଲ୍ କରାଯାଇଥିଲା ଏବଂ ପୂର୍ବରୁ ଇଏ ବର୍ଷ ବର୍ଷ ଧରି ଚାଲି ଆସିଛି। ତେଣୁ ଇଏ ସବୁକୁ ନେଇ ଶଙ୍କର ପୃଷ୍ଟି ଯେତେବେଳେ ଏତେ ବଡ଼ ବଡ଼ କଥା ସବୁ କହିଛି, ବିସ୍ଫୋରକ ବୟାନ ଦେଇଛି, ତେଣୁ ଆଉ କାହାର କାହାର ସମ୍ପୃକ୍ତି ଏଥିରେ, କେତେ ବଡ଼ ଲୋକଙ୍କର ସମ୍ପୃକ୍ତି ବି ରହୁଛି, ତା ଉପରେ ବର୍ତ୍ତମାନ ପୁରା ରାଜ୍ୟବାସୀଙ୍କର ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ଆମ ସହିତ ରହିଥିଲେ, ବ୍ୟୁରୋ ଚିଫ୍ କଟକର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ କଟକ କ୍ରାଇମବ୍ରାଞ୍ଚରୁ ବର୍ତ୍ତମାନ ଶଙ୍କର ପୃଷ୍ଟି ଏବଂ ତାଙ୍କ ସହଯୋଗୀ ବାହାରିଛନ୍ତି, ବ୍ରହ୍ମପୁର ଅଦାଲତରେ ତାଙ୍କୁ ହାଜର କରାଯିବ।